ପୁରା ଅରେଞ୍ଜ ହେଇଯାଇଛି।
सीता माता चरण कमल स्पर्श करे, दिव्य ललन पहुँचाए संदेशा। आएंगे श्री राम लखन जल्दी, बात करे फल दे, खुश हुई कुल देवी सीता जगत जन देई। श्री राम जी का परचम लहरा के आए हैं भगवाधारी, अरे रावण की लंका जला के आए हैं भगवाधारी।
ହ୍ୟାଲୋ ମାନେ ଉତ୍ତା ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ତ। ଆଜି ହେଲା ପବିତ୍ର ରାମନବମୀ। ତ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଜୟ ଶ୍ରୀରାମ। ହେଲା ତ ଆଜିର ଦିନଟି ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ। ଆଗାମୀ ନର୍ମାଲ ସବୁବେଳେ ଭାଇ ସମସ୍ତେ ଖୁସିରେ ରୁହ। ହେଲା, ଅପୁନ यही चाहता है कि हमेशा सब लोग खुशी में रहे। ତ ଆଜି ବହୁତ ସାରା ଜାଗାରେ ଆପଣ ଜାଣିଥିବେ ଯେଉଁ ରାଲି ହୁଏ, ପୁରା ଭଗୁଆ କଲର ପତାକା ଧରି ପୁରା ଜୟ ଶ୍ରୀରାମ ଗୋଟେ ଡିଜେ ଫିଜେ ହେଇ ପୁରା ସେଇ ଟ୍ରେଣ୍ଡ ଏବେ ଓଡ଼ିଶାରେ ବି ଆସିଲାଣି, କଟକରେ ବି। ଆଜି କଟକରେ ବହୁତ ସାରା ଜାଗାରେ ସେ ରାଲି ହେଉଛି। ଆମର ଆଜି ସିଡିରେ ବି ଏଠି ରାଲି ହେବାର ଅଛି। ଆମର 3ଟା ବେଳକୁ ହେବାର ଅଛି। ହେଲା ତ 3ଟା ବେଳୁ ଆଜିର ବ୍ଲଗ୍ଟା ଦେଖନ୍ତୁ, ମାନେ ଖତରନାକ ପୁରା ବ୍ଲଗ୍ ଆଜି ହେବ। ହେଲା ତ ଆଜି ସମସ୍ତଙ୍କୁ ମାନେ ଆକ୍ଚୁଆଲି ଆମ ହିନ୍ଦୁତ୍ୱର ପରିଚୟଟା ଆମେ ଯେମିତି ହେଲେ ଦେବାକୁ ପଡ଼ିବ। ବହୁତ ଲୋକ ଜାଗାରେ ମାନେ ଏକଥା କହିଲେ କିଛି ଲୋକ ଖରାପ ଭାବିବେ, ଯେତେବେଳେ ଆମର ପର୍ବପର୍ବାଣୀ କଥା ଉଠୁଛି ସେତେବେଳକୁ ନିୟମ କାନୁନ ସବୁ ଲାଗିଯାଉଛି। ହେଲା, ସେତେବେଳକୁ ସବୁ ନିୟମ କାନୁନ ଲାଗିଯାଉଛି। ଯେତେବେଳେ ଆମ ପର୍ବପର୍ବାଣୀ ମାନେ ଅନ୍ୟ ପର୍ବପର୍ବାଣୀ, ଅନ୍ୟ ଯେଉଁମାନେ ପର୍ବପର୍ବାଣୀ ସେମାନେ ସେଲିବ୍ରେଟ୍ କରନ୍ତି, ତାଙ୍କ ବେଳକୁ କିଛି ନିୟମ କାନୁନ ନାହିଁ। ହେଲା, ଆମ ଯଦି ଦୀପାବଳି ବାଣ ଫୁଟେଇ ଦେଉ ନା କ'ଣ ପଲ୍ୟୁସନ୍ ହେଇଗଲା, ଆମେ ଯଦି ହୋଲିରେ ରଙ୍ଗ ଖେଳିଦେଉ ନା କ'ଣ ପାଣି ସରିଗଲା, କେମିକାଲ ଇଏ ହେଇଗଲା ସେ ହେଇଗଲା, ଦୁନିଆ ରେଷ୍ଟ୍ରିକ୍ସନ୍। ତେଣୁ ଆମର ପୂଜା ପର୍ବ, ଆମର କଲଚର ଯେତେବେଳେ ଆସୁଛି ସେତେବେଳକୁ ସବୁ ନିୟମ କାନୁନ ଯେଉଁଠୁ ସବୁ ଅଛି ସବୁ ନିୟମ କାନୁନ ବାହାରି ଯାଉଛି। ତ ସେଇ ଜିନିଷଟା ଭାଇ ଭଲ ନୁହେଁ। ହେଲା, ଆମର ବି ଆମେ ବି ସେଲିବ୍ରେଟ୍ କରିବୁ ସବୁ ଜିନିଷ। ଆମର ଯେଉଁଟା କଲଚର ଅଛି, ଯେତିକି ଆମର ଫେଷ୍ଟିଭାଲ୍ ଅଛି, ଯେତିକି ରହବ ତାଠୁ ଆମେ ଭଲ ରୋଲ୍ଟା ସେଲିବ୍ରେଟ୍ କରିବା କଥା। କିନ୍ତୁ ଆମର ଏଠିକାର ପ୍ରାୟ ମୁଁ ଆଉ କ'ଣ କହିବି, ଆପଣମାନେ ମୋ କଥା ବୁଝିପାରୁଥିବେ। ହେଲା ତ ସେଇ ଜିନିଷ ଚାଲିଛି। ସେଥିପାଇଁ ଆଜି ପୁରା ରାମନବମୀରେ ଅଲଗା ପ୍ରକାର ପୁରା ହୋଲି ଫୋଲି ପୁରା ଅବିର ଫବିର ହେଇ ମୁଁ ଦେଖିଥିଲି, ଆପଣ ଦେଖିଥିବେ ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ ଏସବୁ ଜାଗାରେ ଯେଉଁ ରାଲି ଯାଏ, ସେ ରାଲି ଭିଡ଼ିଓ ଦେଖିବ ତମ ରକ୍ତ ଗରମ ହେଇଯିବ, ମାନେ ରୁମ ଟାଙ୍କୁରି ଉଠିବ, ଏତେ ବଢ଼ିଆ ଲାଗେ ସେ ଭିଡ଼ିଓ ଗୁଡ଼ା। ତ ଫାଇନାଲି ଆମର ଆଜି ରାମନବମୀ ଆସିଯାଇଛି, ଆଜି ବି ଏଇଠି ପୁରା ଏକଦମ ଅଲଗା ପ୍ରକାର ହେବ। ଆଉ ତ ଏବେ ହଁ ଯେଉଁ ହେବ କାଲିର ମିକୁର କାଲି ସ୍କୁଲ ସରିଗଲା, ତା ସ୍କୁଲ ଲାଇଫ୍ ପୁରା ଏଣ୍ଡ ହେଇଗଲା। କାଲି ରାତିରେ ମୁହଁ ଶୁଖେଇ ଟିକେ ବସିଥିଲା ଘରେ, ମାମୁଁକୁ ଫୋନ୍ କରି କରିଥିଲି, ସେ କହିଲେ ଯେ ତା ସ୍କୁଲଟା ସରିଯାଇଛି, ଟିକେ ମୁହଁ ଶୁଖେଇ ବଇଛି। ଆଉ ତ ଏବେ ଯେ ମିକୁକୁ ନେଇକି ଆସିବି, ମିକୁ ଆସିବ ଏ ଯେଉଁ ଆମ ଯେଉଁ ସଞ୍ଜବେଳେ ଯେଉଁ ଆମର ପ୍ରୋଗ୍ରାମଟା, ସଞ୍ଜବେଳେ 3ଟା ଯେଉଁ ଆମର ରାଲିଟା ଅଛି, ସିଏ ବି ଯିବ ତା ସାଙ୍ଗରେ। ଆଜି ଏଫେକ୍ଟ ଲାଗିବ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଗୋଟେ ବଢ଼ିଆ ଗେମିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ଯାହାର ନାଁ ହେଲା ରମି ନୋବେଲ, ଯେଉଁଠିକି ମୁଁ ଗେମ୍ ଖେଳିକି ମୋର ଡେଲି ବେସିସ୍ରେ 500ରୁ 2000 ପର୍ଯ୍ୟନ୍ତ ମୁଁ ଅର୍ଣ୍ଣିଂ କରିପାରୁଛି। ଆପଣମାନେ ମଧ୍ୟ କରିପାରିବେ। ଗେମ୍ର ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଡାଉନଲୋଡ୍ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ଗେମ୍ ଖେଳିକି ଦେଖେଇବି କେମିତି ଆପଣମାନେ ଗେମ୍ ଖେଳିକି ଅର୍ଣ୍ଣିଂ କରିପାରିବେ। ତା ସହିତ ବଢ଼ିଆ ବଢ଼ିଆ ଟେକ୍ନିକ୍ ଆଉ ଟ୍ରିପ୍ସ ମଧ୍ୟ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଲିଙ୍କରେ କ୍ଲିକ୍ କଲା ପରେ ସ୍କ୍ରିନ୍ କିଛି ଏମିତି ଆସିବ। ତାପରେ ଆପଣ ନିଜର ଫୋନ୍ ନମ୍ବର ଦେଇକି ଗୋଟେ OTP ଆସିବ। ତାପରେ ଆପଣ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ରେ ଆପଣଙ୍କୁ ମିଳିବ 41 ରୁପିଜ୍। ଯଦି ସେଟା କମ୍ ପଡ଼େ ତାହେଲେ ଆପଣମାନେ ରିଚାର୍ଜ ମଧ୍ୟ କରିପାରିବେ, ଯେମିତି 501 ଟଙ୍କା ହେଲା, ମୁଁ ମଧ୍ୟ ରିଚାର୍ଜ କରିଛି। ତାପରେ ଏଠାରେ ଆପଣମାନଙ୍କର ଗେମ୍ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଗୋଟେ ସବୁଠୁ ବଢ଼ିଆ ଗେମ୍ ଅଛି, ଯାହାର ନାଁ ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଏଠି ଗେମ୍ଟା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଠି ଆପଣମାନଙ୍କୁ ଟିପ୍ସର ମେଥଡ଼ ପକେଇବାର ଅଛି। ମୁଁ ବର୍ତ୍ତମାନ ଲଗେଇ ଦେଇଛି 10 ଟଙ୍କା, ଦେଖିବା କ'ଣ ରେଜଲ୍ଟ ଆସୁଛି। ତ ଦେଖିବା କ'ଣ ହେଉଛି ରେଜଲ୍ଟ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ 10 ଟଙ୍କା ହାରିଯାଇଛି। ତ କିଛି ନାହିଁ, ଏବେ ଆମେ 3x formula ପକେଇକି 3 ଗୁଣ ଅଧିକ ପକେଇବା, ତାପରେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଏବେ ହଁ ଦେଖିପାରୁଥିବେ ମୁଁ 30 ଟଙ୍କା ଜିତି ଯାଇଛି, ଯେଉଁଟା ମୁଁ 3x formula ପକେଇଲି। ତାପରେ ବି ଆଉ ଥରେ ଆମେ ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି। ତ ମୁଁ ପୁଣି ଲଗେଇବି 10 ରୁପିସ୍ ଲଗେଇବି ଟାଇଗର। ତ ଦେଖିପାରୁଥିବେ ପୁଣି ହାରିଗଲି। ତ ଆମେ ସେଇ ଫର୍ମୁଲା 3x ଫର୍ମୁଲାରେ ପକେଇବା। ତ ବର୍ତ୍ତମାନ ମୁଁ ସେଇ ଟାଇଗର ଲଗେଇବି 30 ଟଙ୍କା। ଦେଖିପାରୁଥିବେ ମୁଁ 30 ଟଙ୍କା ଲଗେଇ ଦେଇଛି। ଆଣ୍ଡ କିଛି ନାହିଁ, ପୁଣି ହାରିଗଲି, କିଛି ଟେନସନ୍ ନାହିଁ, 3x formula ଅଛି, କିଛି ଅସୁବିଧା ନାହିଁ।
ଓକେ, ତ ବର୍ତ୍ତମାନ ତାର 30ର 3 ଗୁଣ 90 ଏବେ କରିବା। ଦେଖିପାରୁଥିବେ, ତ ଦେଖିପାରୁଥିବେ ମୁଁ ଜିତିଗଲି। ତ ମୁଁ କହିଥିଲି ଆପଣଙ୍କୁ 3x formula actually କାମ କରେ। ଆପଣମାନେ ଦେଖିପାରୁଥିବେ ମୁଁ ଯେତିକି ୱିନ୍ କରିଛି ସେତିକି UPIରେ ମୁଁ ଏବେ ୱିଡ୍ର କରିଦେବି। ତ ଆମାଉଣ୍ଟ ପକେଇଦେଲି 1101 ଟଙ୍କା। ତ ଦେଖିପାରୁଥିବେ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଗଲା, ପେମେଣ୍ଟ ବି ଆସିଗଲା। ଦେଖିପାରୁଥିବେ 1101 ଟଙ୍କା। ଆପଣମାନେ ମଧ୍ୟ କରିପାରିବେ, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ଆଉ ପିନ୍ କମେଣ୍ଟରେ ମଧ୍ୟ। ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ଗେମ୍ ଖେଳିକି ପଇସା ଅର୍ନ କରନ୍ତୁ। ଓଇ, ଟିଭି ଲଗେଇ ଦେଇକି ଫୋନ୍ କ'ଣ କରୁଛ? ଇଏ ଚମକିଗଲା। ଆରେ ଟ୍ୱିଙ୍କଲ ଚମକିଗଲା। ଆରେ ଟ୍ୱିଙ୍କଲ, ତ ମୁଁ କହିଲି ତମେ ଚମକି ଯାଉଛ। ତ ଟ୍ୱିଙ୍କଲ ତାର ମୁଥୁମିଠୁ ସହିତ ଖେଳୁଛି। ଆଉ ଏପଟେ ଆମର ଭିଡ଼ିଓ ଚାଲିଛି, ଯୋଉଟା କାଲିର ଯୋଉଟା। ହେଇ ମିକୁ, କ'ଣ ହେଇଛି ଭାଇ? କାଲି ହୋଲିରେ ଘରକୁ ଫେରିଲା, ଦେଖିବ ମାନେ ତ ଅବସ୍ଥା ଖରାପ ହେଇଥିଲା ହୋଲିରେ। ଦେଖ ଦେଖ, ମାନେ ସ୍କୁଲ ଏଣ୍ଡ ମାନେ ଦିୱାଲି ହୋଲିରେ ପୁରା କନଭର୍ଟ କରିଦେଲେ। ପରୀକ୍ଷା ଟାଇମ୍ରେ ତ ହୋଲି ଭଲରେ ଖେଳି ନଥିଲେ, ଦିୱାଲିରେ ବାଣ ବି ଫୁଟେଇ ନଥିଲେ। ମେଟ୍ରିକ ପରେ ଟେନସନ୍, ବାଣ କ'ଣ ମୁଣ୍ଡ ଖରାପ ହେଇଯିବ। ତ ଚାଲୁ, ମୁଁ ଆଉ ଚାଲ ମିକୁ ନେଇକି। ତ ଭାଇ ଦେଖିପାରୁଥିବେ ଆଗରେ ରାମ ମନ୍ଦିର ଅଛି, ଏପଟ ବାଟ ବନ୍ଦ ହେଇଗଲାଣି, ଡିଜେ ଫିଜେ ବାଜୁଛି। ଆଚ୍ଛା, ତ ଗୋଟେ ରାଲି ବୋଧେ ଆସୁଛି, ଡିଜେ ସାଉଣ୍ଡ ପୁରା ଭରା ହଉଛି, ଦେଖିପାରୁଥିବେ। ଜୟ ଶ୍ରୀରାମ। ଏଇଠୁ ବାଜୁଛି ଆଉ ଏସ୍ ପୁରା ଅଲଗା ପ୍ରକାର ମାହୋଲ ଆଜି ଇଣ୍ଡିଆରେ। ଚାଲ, ଏବେ କାଲି ରଙ୍ଗ ଛାଡ଼ିଲା? ନାଇଁ, ରଙ୍ଗ ଛାଡ଼ିନି। କାନମୁଣ୍ଡ ଦେଖା, କାନମୁଣ୍ଡ ଦେଖା। ଏ ଭାଇରେ, କି ରଙ୍ଗ କାଲି ହେଇଛ। ଓକେ, ତ ବର୍ତ୍ତମାନ ଆମ ଘରେ ଏବେ ଚାଲିଛି ବେଲପଣା ପାର୍ଟି। ସୁମିତାର କରିକି ଆଣିଥିଲା, ସମସ୍ତେ ଆମେ ବେଲପଣା ପିଉଛୁ। ମୁଁ ତ ପିଇବୁ, କ'ଣ କହୁଛୁ, ପିଇବୁ ନା ନାଇଁ? କିନ୍ତୁ ଅନେଇ ଦଉଛ। ହଇ, ପିଇବୁ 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 ପିଇବୁ। ତାକୁ ଟିକେ ଦିଅ ଟିକେ,
କହୁନୁ ମତେ ଯୋଉଟା ନ ଖାଇପାରିବି କାହିଁକି ରଖୁଛୁ?
ତାକୁ ଟିକେ ଗିନା ଟିକେ ଦଉନ।
ନା ମିଠା
ଆଉ ପିଇବ ଛୁଆଟା ଆମର, ଅଳ୍ପ ଚିନି ପଡ଼ିଛି ତା ଦେହରେ, କିଛି ନାହିଁ। ମୋତେ ପିଇବୁ ଏ ମୁଣ୍ଡ ହଲଉଥିବୁ। ତ ଆଜି ଯେହେତୁ ରାମନବମୀ, ଆମେ ଆସିଥିଲୁ ଟିକେ ଅବଢ଼ା ନେବା ପାଇଁ ଆମର 6 ନମ୍ବର ଜଗନ୍ନାଥ ମନ୍ଦିର। ଆଉ ଭିଡ଼ ତ ଭାଇ ଯାହା ହେଇଛି, 4 ଦିନ ଲାଗିବ ଲାଇନ୍ ସରୁ ସରୁ, ଦେଖିବା। ଆଉ ତ ଦେଖିପାରୁଥିବେ ଆଜି ଯେହେତୁ ରାମନବମୀ, ତ ବହୁତ ହ୍ୟୁଜ୍ ଆମାଉଣ୍ଟର ହେଇଛି ପୁରା ରୋଷେଇ ହେଇଛି। ଅବଢ଼ା ଆଜି ବହୁତ କ୍ୱାଣ୍ଟିଟିରେ ହେଇଛି। ଓହୋ, ଫାଇନାଲି ଘଣ୍ଟେ ଲାଇନରେ ଠିଆ ହେଲା ପରେ ଆମକୁ ସ୍ୱାଦିଷ୍ଟ ଅବଢ଼ା ଅନ୍ନ ମିଳିଲା। ସ୍ୱାଦିଷ୍ଟ କ'ଣ, ପ୍ରାୟ ଗୋଟେ ଗୋଟେ ଜାଗାରେ ଅବଢ଼ା ଅନ୍ନ ଟିକେ ଟେଷ୍ଟ ଟିକେ ଏତେ ମାନେ ଭଲ କରନ୍ତିନି, ଗୋଟେ ଗୋଟେ ଜାଗାରେ କରନ୍ତି ପୁରା ବଢ଼ିଆ କରନ୍ତି। ଚାଲ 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 ଚାଲ। ତ ଆଜି ଯେଉଁଠୁ ଆଣିଲି ଆମର 6 ନମ୍ବର ଅବଢ଼ା ଅନ୍ନ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଚାଲ ବିଦୁ ଚାଲ। ମୁଥ ମୁଠି ଖାଲି ଉପର ହେଉଛନ୍ତି। ଅବଢ଼ା ଅନ୍ନରୁ ମନେ ପଡ଼ିଲା, ଥରେ ମୁଁ ଯାଇଥିଲି ଦିଲ୍ଲୀ, ହେଲା। ଦିଲ୍ଲୀରେ ସେଟା କେଉଁ ଜାଗାରେ ଜଗନ୍ନାଥ ମନ୍ଦିର ମନେ ନାହିଁ, ସେଠୁ ଆମେ ଅବଢ଼ା ଅନ୍ନ ନେଇ ଆସିଥିଲୁ, ରୁମ୍ରେ ଖାଇଥିଲୁ। ମାନେ ସେ ରୁମ୍ଟା ହେଉଛି ପାଖାପାଖି ଆରାଉଣ୍ଡ ହେବ, ରୁମ୍ ମାନେ ସେ ଫ୍ଲୋର୍ଟା 3000 ପାଖା ସ୍କୋୟାର ଫୁଟ୍ ପାଖାପାଖି ଗୋଟେ ଫ୍ଲୋର୍ଟା। ସେ ଆମେ ଯେତେବେଳେ ସେ ଯେଉଁ ଡାଲମାର ଅବଢ଼ା ଅନ୍ନର ଢାଙ୍କୁଣୀଟା ଫିଟେଇ ଦେଇଛୁ ଭାଇ, ଏଣ୍ଟାୟାର ସେ ଫ୍ଲୋର୍ ବାସ୍ନା ହେଲା, ମାନେ ମୁଣ୍ଡ ଖରାପ ବାସ୍ନା। ସେ ଅବଢ଼ା ଅନ୍ନ ଭାଇ ମୁଁ କେଉଁଠି ଖାଇନି ଦିଲ୍ଲୀରେ, ସେ ଯେଉଁ ଟେଷ୍ଟ ଭାଇ ଅଲଗା ପ୍ରକାର ଥିଲା। ତାପରେ ପୁରୀରେ ବି ଖାଇଛି, ଏଠି ଖାଇଛି, କିନ୍ତୁ ଦିଲ୍ଲୀର ମୁଣ୍ଡ ଖରାପ ଟେଷ୍ଟ ପୁରା। ଓକେ, ତ ବର୍ତ୍ତମାନ ଆମର ଅବଢ଼ା ଅନ୍ନ ରେଡ଼ି। ଅନ୍ନ, ଡାଲି, ଛଙ୍କା ମିକ୍ସ ଭେଜ୍ ଯେଉଁଟା ଆମର ଛେନା ତରକାରୀ, ତା ସାଙ୍ଗରେ କ୍ଷୀରି। ଖାଇଦେବା, ଜୋର ଭୋକ ଲାଗିଲାଣି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି, ପୁରା ଘଣ୍ଟା ତ ଖରାପ ହେଇଛି, 4ଟା ପାଖାପାଖି ହେଲାଣି। ଆଉ ଏବେ ଜଷ୍ଟ ଆମର ଟିକେ ପରେ ରାଲି ବାହାରିବ। ଆଉ ଦେଖିଥିବେ ମୁଁ ପୁରା ରେଡ଼ି ହେଇଛି। ଆଉ ଧୂଳି ଫୁଳି, ଧୂଳି କହୁଛି, ଅବିର ଫବିର ଉଡ଼ି ଅଛି, କାଳେ ପାଣି ଫାଣି ଯଦି ହେବ, ସେଥିପାଇଁ ମୁଁ ମୋର ରଜମା ଆକ୍ସନଟା ବି ନେଇଯାଇଛି। ଆଉ ତ ଏକଦମ ଚାଙ୍ଗା ସୁଟ୍ କରିବା।
मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ही ये साथ है।
ଓକେ ଗାଇସ୍, ତ ବର୍ତ୍ତମାନ ଆମେ ବାହାରି ଯାଇଛୁ, ମୁଁ, ସୁମି, ସୁଚି, ସନ୍ଧ୍ୟା, ମିକୁ। ସେଠି କେତେ ଲୋକ କ'ଣ ସେ ଜଣା ନାହିଁ ଏପର୍ଯ୍ୟନ୍ତ, କେତେ ଲୋକ ଆସୁଛନ୍ତି କେତେ ଲୋକ ନାହିଁ, ପହଞ୍ଚିଲା ପରେ ଜଣା ପଡ଼ିବ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମର ଯୋଉଠି ରାଲି ବାହାରିବ। ଦେଖିପାରୁଥିବେ ଏପଟ ସବୁ ଆମର ଭାଇମାନେ ଅଛନ୍ତି, ଆଉ ଜଣ ବହୁତ ଜଣ ଆସିନାହାନ୍ତି, ଆସିଲେ ଆସିବେ। ତ ଏଇଟା ହେଉଛି ଆମେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲୁ, ଦେଖିବା କେତେ ଜଣ କ'ଣ ଲୋକ ହେଉଛନ୍ତି ଦେଖିବା। ଆଉ ବଢ଼ିଆ ହେଲା। ଡିଜେ ବାଜିଲା, ଆଉ କେତେ ସମୟ ପରେ ବାଜିଲା ଉଡ଼ ପତାକା ବି ଲାଗିଲା। ସେଟା ଟିକେ ଛୋଟ ଥିଲା, ଏଟା ଟିକେ ବଡ଼ ଲଗେଇ ଦେଇଛି, ବଢ଼ିଆ ଉଡ଼ିବ।
भारत का बच्चा बच्चा जय जय श्री राम बोलेगा।
मर्यादा पुरुषोत्तम श्री रामचंद्र की। भाई रंग फंग लागी पूरा एकदम रेडी तो? अरे रेडी चलो।
श्री राम जी का परचम लहरा के आए हैं भगवाधारी, हर दुश्मन की लंका लगा के आए हैं भगवाधारी। श्री राम जी का परचम लहरा के आए हैं भगवाधारी, अरे रावण की लंका जला के आए हैं भगवाधारी। त्रिकालदर्शी के ये अंश, पवन वेग के वंश, अष्ट सिद्धि दाता उड़े प्राकाम्य सिद्धि संग, सारा समुद्र ये लांगे महाबली रुद्रंश, सिंह का वध करके पहुँचे लंका बजरंग। सीता माता चरण कमल स्पर्श करे दिव्य ललन पहुँचाए संदेशा, आएंगे श्री राम लखन जल्दी बात करे फल दे, खुश हुई कुल देवी सीता जगत जन देई। अरे बोल बजरंग बली की जय, अरे बोल बजरंग बली की जय, माता अंजनी के लाल महाबली की जय, अरे बोल बजरंग बली की जय। श्री राम जी का परचम लहरा के आए हैं भगवाधारी, अरे दुश्मन की लंका लगा के आए हैं भगवाधारी। श्री राम जी का परचम लहरा के आए हैं भगवाधारी, अरे रावण की लंका जला के आए हैं भगवाधारी। करे अनुद्वंद अशोक वाटिका विध्वंस, सारे राक्षसों का मर्दन हा करे मेरे बलवंत, अक्षय कुमार अंत करे महाबली हनुमंत, वानर वीर गाथा सुन राक्षस राज भय बंध। आया मेघनाद कर्ण बजरंग बलि वशीत चलाया जो ब्रह्मास्त्र, पंचमुखी हुए अधीन, ब्रह्मा जी का सम्मान करे हुए ये अस्त्र बंदित रावण की महासभा में हनुमंत उपस्थित। क्रोधित अपमान से रावण कर्म कांड से, चेतावनी लंकेश को दे दी शब्द बाण से, दुष्ट मान नहीं ज्ञान से, अनमोल वचन दान से, लगा दी अग्नि पूछ में हनुमान के। अब तांडव हुआ ये शुरू, रावण का टूटा गुरु, रुद्र रूप धारण हनुमंत बने युद्ध गुरु, अग्निदेव भी प्रसन्न हनुमंत संग चलो जला दी लंका सारी।
ଭାଇ, ଅଲଗା ପ୍ରକାର ପୁରା ଅରେଞ୍ଜ ଭାଇ, ଜାଗା ପୁରା ଅରେଞ୍ଜ ହେଇଯାଇଛି ଭାଇ,
ତ ଭାଇ ଅଲଗା ପ୍ରକାର ମଜା ହେଲା, ଆପଣ ତ ଦେଖିଲେ। ହଁ, ଚାଲ ଚାଲ, ମାନେ ଅଲଗା ପ୍ରକାର ପୁରା। ବାଟ ସାରା କୋଉଠି ଟିକେ ଟାଇମ୍ ଦଉନଥିଲେ ଠିଆ ପାଇଁ, ଆମ 9 ନମ୍ବର ଛକରେ ଟିକେ ଟାଇମ୍ ମିଳିଲା, ଘାଣ୍ଟି ଦେଲେ ସେତି ଟାଇମ୍ ପୁରା ଅରେଞ୍ଜ ତ।
ପୁରା ଅରେଞ୍ଜ, ପୁରା ଚୁଟି ଟୋଟାଲ ନାହିଁ।
ଆଉ ରାମନବମୀଟି ଜୟ ହନୁମାନ।
ଜୟ ହନୁମାନ।
ଓକେ, ତ ଦେଖିପାରୁଛେ ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଏବେ ଏପଟ ଗ୍ରୁପରେ ସରିଲା, ତ ସେପଟ ବଜରଙ୍ଗ ଦଳ ସେପଟେ ଗ୍ରୁପ୍ ଅଛି, ସେମାନେ ବି ତାଙ୍କର ଏବେ ଯଦି କିଛି ମେମ୍ବର ଦେଖିଲେ ସେମାନେ ବି ଡାକିଲେ, କହିଲେ ଭାଇ ସେପଟ ଆସନ୍ତୁ। ତାଙ୍କ ସେମାନେ ବି ଅଛନ୍ତି ବକ୍ସି ବଜାରରେ, ସେଠି ଗଲେ ଭାଇ ଆହୁରି ମଜା ହେବ ହେଲା, ସେଠି ଆହୁରି ପିଲା ଅଛନ୍ତି, ଆହୁରି ଘୋଘା ହେବ। ତ ଚାଲନ୍ତୁ ଯିବା ସେପଟେ ବକ୍ସି ବଜାର ଆଡ଼େ।
अरे बोल बजरंग बली की जय। अरे बोल बजरंग बली की जय। माता अंजनी के लाल महाबली की जय। अरे बोल बजरंग बली की जय। श्री राम जी का परचम लहरा के।
ତ ଓକେ, ଦେଖିପାରୁଥିବେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ତିନିକୋଣିଆ ବଗିଚାରେ। ଏଠି ପୁରା ଅଲଗା ପ୍ରକାର ଭିଡ଼, ଏଠିକା ମାହୋଲ ମାନେ ପୁରା ଗରମ ମାହୋଲ ହେଲା। ଜଷ୍ଟ ଇଏ ଜଷ୍ଟ ବିଗିନିଂ, ପଛରେ ତ ମୁଁ ଅଲରେଡ଼ି ଗୋଟେ ରାଉଣ୍ଡ ମାରିକି ଆସିଲିଣି। ଭାଇ ଭରା ଲୋକ ଥିଲେ, ମାନେ ଏତେ ଛୁଆ ତ ମାନେ ଏ ରାସ୍ତା ଶଳା ଅରେଞ୍ଜ ହେଲା, ପୁରା ଭଗୁଆ କରିଦେଇଛନ୍ତି। ସାବା ଏତିକି ଦରକାର ଖାଲି। ଏଠି ଅବିର ଫବିର ଆମେ ହେଇକି, ମାନେ ଏଠି ଅବିର ଫବିର ସିଷ୍ଟମ୍ ନାହିଁ, ବାକି ମୁଁ ତ ଅବିର ସିଆଡ଼ୁ ହେଇକି ଆଇଛି। ଆଉ ଚାଲୁ ଚାଲୁ ଚାଲୁ।
आए हैं भगवाधारी, अरे दुश्मन की लंका लगा के आए हैं भगवाधारी। श्री राम।
ଜୟ ଶ୍ରୀରାମ ଭାଇ, କି ଭାଇ। ହଁ ଭାଇ, ହଁ, ମୁଁ ଅଛି ରେ ଭାଇ, ମୁଁ ଯାଇନି କୁଆଡ଼େ, ମୁଁ ଏଇଠି ଅଛି, ଏଠୁ ଆଗକୁ ସିଆଡ଼େ ଯିବି।
त्रिकालदर्शी के अंश पवन वेग के वंश अष्ट सिद्धि दाता उड़े प्राकाम्य सिद्धि संग सार समुद्र ये लांगे महाबली रुद्रंश सिंह का वध करके पहुँच लंका बजरंग। सीता माता चरण कमल स्पर्श करे दिव्य ललन पहुँचाए संदेशा आएंगे श्री राम लखन जल्दी बात करे फल दे खुश हुई कुल देवी सीता जगत जन देई। अरे बोल बजरंग बली की जय। अरे बोल बजरंग बली की जय। माता अंजनी के लाल महाबली की जय। अरे बोल बजरंग बली की जय। श्री राम जी का परचम लहरा के आए हैं भगवाधारी, अरे दुश्मन की लंका लगा के आए हैं भगवाधारी। श्री राम जी का परचम लहरा के आए हैं भगवाधारी, अरे रावण की लंका जला के आए हैं भगवान।
ଜୟ ଶ୍ରୀରାମ।
ମାନିବାକୁ ପଡ଼ିବ, ମାନେ ତାଙ୍କ ଭଙ୍ଗା ହାତ ତଥାପି ପତାକା ବୁଲିବାକୁ ମାନେ ମନ କରେ କେତେ ଡେଡିକେସନ ଲେବୁଲ ଭାଇ, ଏମିତିଆ ଦରକାର। ଜୟ ଶ୍ରୀରାମ। ତ ସେପଟେ ସବୁ ଅଛନ୍ତି ଆମର, ଆହୁରି ଆସୁଛନ୍ତି। ଦେଖୁଛ ତ ସିନ୍, ଦେଖୁଛ ତ ଅଲଗା ପ୍ରକାର।
बली की जय। अरे बोल बजरंग बली की जय। माता अंजनी के लाल महाबली की जय। अरे बोल बजरंग बली की जय। श्री राम जी का परचम लहरा के आए हैं भगवाधारी। अरे दुश्मन की लंका लगा के आए हैं भगवाधारी।
ଆମ୍ବୁଲାନ୍ସ ସାଇଡ୍ ଦିଅ, ଆମ୍ବୁଲାନ୍ସ ସାଇଡ୍ ଦିଅ, ଆମ୍ବୁଲାନ୍ସ ସାଇଡ୍ ଦିଅ, ଆମ୍ବୁଲାନ୍ସକୁ ସାଇଡ୍ ଦିଅ ଭାଇ। ଜୟ ଶ୍ରୀରାମ।
त्रिकालदर्शी के ये अंश पवन वेग के वंश अष्ट सिद्धि दाता उड़े प्राकाम्य सिद्धि संग सार समुद्र ये लांगे महाबली रुद्रंश सिंह का वध करके पहुँच लंका बजरंग। सीता माता चरण कमल स्पर्श करे दिव्य ललन पहुँचाए संदेशा आएंगे श्री राम लखन जल्दी बात करे फल दे खुश हुई कुल देवी सीता जगत जन देई।
अरे बोल बजरंग अरे बोल बजरंग माता अंजनी के लाल महाबली अरे बोल बजरंग।
बली की जय। बली की जय। की जय। हिंदुस्तान जय श्री राम, जय श्री राम, भारत माता की।
जगदम्ब
ଫାଇନାଲି ସରିଲା, ମାନେ ସରିନି, ଏଇଟା କଣ୍ଟିନ୍ୟୁ ରହିବ। ମୋର ଘରେ ଯେହେତୁ ସୁମି ଏକଲା ଅଛି ତ ମୁଁ ଯାଉଛି, ପରେ କଣ୍ଟିନ୍ୟୁ କରିବା। ଇଏ ମୋ ପୁତୁରା ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଗକୁ ଦେଖ ନେକ୍ସଟ ଇୟର କଣ ହଉଛି।
ଅଲଗା ପ୍ରକାର।
ହେଲା, କେମିତି ଲାଗିଲା କହ? ଚାଲୁ ଚାଲୁ।
ମୁଁ କିଛି କହିବିନି, ନୋ କମେଣ୍ଟ।
ଏପଟେ ବୁଲେ ଜଣା ପଡେ ରଙ୍ଗଟା। ହଁ,
ହୁଲିଆ ଦେଖିକି ଜଣା ପଡୁଛି।
ତମର ବି ମୋର ଦେଖିନି, ମୋର ଏତେ।
ପୁରା ମୁଣ୍ଡରେ, ହଁ ମୁଣ୍ଡରେ। ଏ ଭାଇ, ଏ ଭାଇ,
ଗାଧାଅ ଯେ ରାତିରେ ଗାଧେଇବ, ଥଣ୍ଡା ଧରିବ।
ଆଉ ତ କଣ ହେଲା ସେଠୁ? ହଁ, ହନୁମାନଙ୍କ ନାଁରେ ଆମେ ଗାଧେଇ ଦରକାର ପୋଖରୀରୁ ନେଇ ପଡ଼ିବୁ। ଆରେ ହନୁମାନ କଥାଟି ତ ଗାଇଜ୍, ବନ୍ଧୁଗଣ ଆଉ ବାନ୍ଧବୀଗଣ, ଭାଇ ଭଉଣୀମାନେ ଦେଖିଲେ କେମିତି କ'ଣ ଲାଗିଲା ଖାଲି କୁହନ୍ତୁ।
ଆରେ
ମାନେ ଭାଇ, ମୁଁ ଫାଷ୍ଟ ଶୁଣିଥିଲି ଯେ ମୋତେ ଯେଉଁ ବଜରଙ୍ଗ ଯେଉଁ ଭାଇ ଜଣ ଆମ ଦେଖାହେଲେ ଏପଟେ ସିଡ଼ିରେ, ସେ କହିଲେ ପାଖାପାଖି 300-400 ଛୁଆ ଅଛନ୍ତି, ଆପଣ ଆସନ୍ତୁ। ଭାଇ 4000 5000 ଛୁଆ ହେଲା, 5000 ଟଙ୍କା ପ୍ଲସ୍, କମ୍ ନୁହେଁ ତାଠୁ। ମାନେ ଯେଉଁ ପ୍ରସେସନଟା, ଯେଉଁ ନାଚ ଗୀତ ଖାଲି ହେଉଥିଲା, ସେ 1 କିଲୋମିଟର ଯାଇ ଲମ୍ବିଛି ହେଲା। ମାନେ ଅଲଗା ପ୍ରକାର ଖୁସି, ମାନେ ମଜା କାହିଁ କହୁଛ। ମୋତେ ଲିଟରାଲି ଲାଗିଲା ମୁଁ ମୋ ମହାରାଷ୍ଟ୍ର, ମୁମ୍ବାଇ ଫୁମ୍ବାଇ କି ସେଠି ଯେମିତି ହୁଏ, ହାଇଦ୍ରାବାଦ ଫାଇଦ୍ରାବାଦ ଯେମିତି ହୁଏ, ମୋତେ ଲାଗିଲା ମୁଁ ସେମିତି ଅଛି। କିଛି ସମୟ ପାଇଁ ଲାଗିଲା ମୋତେ ଅଯୋଧ୍ୟାରେ ଅଛି।
ଭସାଣିଟା ବି ବହୁତ ଅଧିକା
ମାନେ ଏତେ ଲୋକ ଭାଇ, ମାନେ
ଭାଇ, ପୁରା ବିଗେଷ୍ଟ ହିନ୍ଦୁ ଫେଷ୍ଟିଭାଲ।
ବିଗେଷ୍ଟ ହେଲା, ଆଠୁ ବଡ଼ ଫେଷ୍ଟିଭାଲ କିଛି ନାହିଁ ଆଉ ହେଲା। ଦୁର୍ଗା ପୂଜାରେ କ'ଣ ହୁଏ ଆପଣ ଦେଖିଥିବେ, ସାହି ସାହି ଲୋକମାନେ ଏଇ ସାହିର ଲୋକ ସେଇ ସାହିରେ ନାଚୁନଥିବେ ସେମିତି।
ସାଇ ସାଇ।
ଏଠି ଭାଇ ଏଇଟା ତ ପୁରା ହିନ୍ଦୁର ଫେଷ୍ଟିଭାଲ, ମାନେ ଲୋକ ଜୟ ଶ୍ରୀରାମ ଭାଇ, ମନ ଶାନ୍ତି, ଆତ୍ମା ସବୁ ତୃପ୍ତି ହେଇଗଲା ହେଲା। ଅବସ୍ଥା ଦେଖିପାରୁଛନ୍ତି। ଆଉ କିଛି କହିନି, ଗରମ ରାତି ହେଲାଣି। ଏ ଘଣ୍ଟା ବ୍ୟାଟେରୀଟା ମୋର ମନେ ପଡ଼ୁନି, ସଜାଡ଼ି ଦେବି ଘଣ୍ଟା, ସଜାଡ଼ି ଦେବା।
ହଁ, 10:30 ଅଛି।
ଆଉ ଡେରି 10:30 ହେଇଛି ତ ଆଉ ଗାଧେଇବ, ଚିଲେଇ ଚିଲେଇ ଯୋଉ ତଣ୍ଟି ବସିଯାଇଛି, ଟିକେ ଗୋଟେ ଅଲଗା ଟାଇପ୍ର ଟୋନ୍ ଆସୁଛି।
ହୁଁ।
ତ ଚାଲ, ମୁଁ ଚାଲିଲି ଗାଧେଇ ପାଧେଇକି ଖାଇଦିଏ, ତାପରେ ଶୋଇବି। ଆଉ ଏଡ଼ିଟିଂ ଶୋଇବି କ'ଣ, ଏଡ଼ିଟିଂ ତ କରିବି। ଆଉ ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି ହେଲା। ଆଉ ଯେଉଁ ବ୍ଲଗ୍ରେ ଯେଉଁ ଦେଖିଲେ ଯେଉଁ ସବୁ ଡ୍ରୋନ୍ ସଟ୍ ଗୁଡ଼ା, ବୋକୁରୁ ଗୋଟିଏ ସାଙ୍ଗେ ଯାଇଥିଲେ, ସେ ଡ୍ରୋନ୍ ସଟ୍ ନେଉଥିଲା, ମୁଁ ଦେଖିନି, ସେ ଟିକେ ଆଗରେ ଥିଲା ହେଲା। ତ ଡ୍ରୋନ୍ ସଟ୍ ବି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣେଇବେ। ଆଉ ଓକେ ଗାଇଜ୍, ଆଜି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog, till then take care. जोर से बोलो जय श्री राम।
ଜୟ ଶ୍ରୀରାମ।
ଗୋରି ନାଚ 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 ନାଚ।